ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପୂର୍ବତନ ଆପ୍ ନେତା କୁମାର ବିଶ୍ୱାସ ଖଲିସ୍ତାନୀ ଆତଙ୍କବାଦୀଙ୍କ ସହ ଯୋଡ଼ିବା ପରେ ବିବାଦ ଦେଖିବାକୁ ମିଳିଛି। ଏହାର ଜବାବ ଦେଇ କେଜ୍ରିୱାଲ ସବୁ ଦଳର ଶୀର୍ଷ ନେତାମାନଙ୍କୁ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ମୁଁ ସମ୍ଭବତଃ ଗୋଟିଏ ଭଲ ଆତଙ୍କବାଦୀ ଯିଏ ଲୋକଙ୍କ ପାଇଁ ସ୍କୁଲ ଏବଂ ହସ୍ପିଟାଲ ତିଆରି କରିଛି। ଏଥିସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ମୁଁ ବିଚ୍ଛିନ୍ନତାବାଦୀଙ୍କ ସମର୍ଥକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଥିଲେ, ତାହେଲେ ସେ କାହିଁକି ମୋ ବିରୁଦ୍ଧରେ ତଦନ୍ତ କଲେ ନାହିଁ କି ପ୍ରମାଣ ଉପସ୍ଥାପନ କଲେ ନାହିଁ? ସେମାନେ 10 ବର୍ଷ ହେଲେ ମୋତେ ଏମିତି କହି ଆସୁଛନ୍ତି, ଅରବିନ୍ଦ କେଜ୍ରିୱାଲ ଦେଶକୁ ଦୁଇ ଭାଗରେ ବିଭକ୍ତ କରିବେ ଏବଂ ଗୋଟିଏ ଭାଗ ଦେଶରେ ପ୍ରଧାନମନ୍ତ୍ରୀ ହେବେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏହା ଏକ କମେଡି। ଏପରି ଦାବି ଉପରେ କେବଳ ହସିବା ଦରକାର। ମୋ ବିରୁଦ୍ଧରେ ଏମିତି ଅଭିଯୋଗ କରିବା ଅର୍ଥ ମୁଁ ଜଣେ ବଡ଼ ଆତଙ୍କବାଦୀ। ଯଦି ମୁଁ ଆତଙ୍କବାଦୀ, ତାହେଲେ ସେମାନଙ୍କ ସୁରକ୍ଷା ଏଜେନ୍ସି କ'ଣ କରୁଛି? କଂଗ୍ରେସ ମଧ୍ୟ ଦୀର୍ଘ 10 ବର୍ଷ କ୍ଷମତାରେ ଥିଲା। କ'ଣ ସେମାନେ ଶୋଇଥିଲେ? କାହିଁକି ମୋଦିଜୀ ମୋତେ ଗିରଫ କରୁନାହାନ୍ତି? ସବୁ ଦଳକୁ ଦୁର୍ନୀତିଗ୍ରସ୍ତ ବୋଲି କେଜ୍ରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅକାଳୀ, ବିଜେପି, କଂଗ୍ରେସ ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି। ଆପ୍କୁ ହରାଇବା ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି, ସୁଖବିନ୍ଦର ସିଂ ବାଦଲ, ଚରଣଜିତ ସିଂ ଚନ୍ନି ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଭଳି ନେତାମାନେ ଏକାଠି ହୋଇଛନ୍ତି। ସମସ୍ତେ ସମାନ କଥା କହୁଛନ୍ତି। ଲାଗୁଛି ସେମାନେ ଏକାଠି ଭିଡ଼ିଓ କଲ୍, ଚାଟ୍ କିମ୍ବା ରାତିରେ କନଫରେନ୍ସରେ କଥା ହେଉଛନ୍ତି। ଆମମାନଙ୍କର ଭୁଲ କ'ଣ? ସୂଚନାଯୋଗ୍ୟ ଯେ କୁମାର ବିଶ୍ୱାସ କହିଥିଲେ ଯେ ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ବିଚ୍ଛିନ୍ନତାବାଦୀଙ୍କ ସମର୍ଥକ। ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ କିମ୍ବା ଖଲିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଏହାକୁ ନେଇ ରାଜନୈତିକ ବୟାନ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।